ନମସ୍କାର, welcome to Simple Cooking. ଆଜି ଆମେ ବନେଇବାକୁ ଯାଉଛେ ଆଳୁ ପୋଟଳ ତରକାରୀ। ତେବେ ଚାଲନ୍ତୁ ଜାଣିନେବା ଆଳୁ ପୋଟଳ ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ। ଆଳୁ ପୋଟଳ ତରକାରୀ ପାଇଁ ମୁଁ ଏଠି 8ଟା ଆଳୁ, 6ଟା ପୋଟଳ ଚୋପା ଛଡ଼େଇକି କାଟିକି ରଖିଛି ଏବଂ ଗୋଟେ ବଡ଼ ଖଣ୍ଡ ଅଦା ବି କାଟିକି ରଖିଛି। ଗୋଟେ ପିଆଜ, ଗୋଟେ ଟମାଟୋ, 10ରୁ 12 କୋଲା ରସୁଣ ନେଇଛି। ଗୋଟେ ତେଜପତ୍ର, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର ଏବଂ ଗରମ ମସଲା ନେଇଛି। ପିଆଜ, ରସୁଣ, ଅଦା ଏବଂ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ କରେଇରେ 1 ଟେବୁଲ୍ ସ୍ପୁନ୍ ତେଲ ନେବା ଏବଂ ସେଥିରେ କଟା ହୋଇ ରଖିଥିବା ଆଳୁ ଏବଂ ପୋଟଳକୁ ପକାଇ 5 ମିନିଟ୍ ପାଇଁ ଭାଜି ନେବା। ଏବେ ଆମେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ଏବେ ଭଲ ଭାବରେ ଏହାକୁ ଭାଜି ନେବା। ମୁଁ ଭାଜିଲା ବେଳେ ହଳଦୀ ପାଉଡ଼ର ପକାଇ ଦେଇଛି, ତେଣୁ ଆମେ ତରକାରୀ କଲାବେଳେ ଆଉ ହଳଦୀ ପାଉଡ଼ର ପକାଇବା ଦରକାର ନାହିଁ। ଏବେ ଆମେ ସେଇ କରେଇରେ ତେଜପତ୍ର ପକାଇବା। ଏହାପରେ ବଟା ହୋଇ ରଖିଥିବା ମସଲା ପକାଇଦେବା। ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଗରମ ମସଲା, ଲଙ୍କାଗୁଣ୍ଡ ଇତ୍ୟାଦି। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଲେ। ମସଲା ଲାଲ ହେଲା ପର୍ଯ୍ୟନ୍ତ କଷି ନେବା ଭଲ ଭାବରେ। ଦେଖନ୍ତୁ, ମସଲା ଲାଲ ହେଇ ଆସିଲାଣି ଏବଂ ଭଲ ଭାବରେ କଷି ବି ହେଇ ଆସିଲାଣି। ମସଲା ଭଲ ଭାବରେ କଷି ହୋଇସାରିଲା ପରେ ସେଥିରେ ଆମେ କାଟିକି ଭାଜିକି ଯେଉଁ ରଖିଥିଲେ ପୋଟଳ ଏବଂ ଆଳୁ, ତାକୁ ପକାଇ ନେବା ଏବଂ ଭଲ ଭାବରେ କଷି ନେବା। ଦେଖନ୍ତୁ, ପୋଟଳ ଆଉ ଆଳୁ ମସଲାରେ ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ 1 କପ୍ ଗରମ ପାଣି ଆଡ଼୍ କରିବା ଏବଂ ଟିକେ ଚଲେଇ ନେବା। ଏବେ ୟାକୁ ଆମେ କିଛି ସମୟ ଘୋଡ଼େଇକି ରଖିଦେବା, 1 ଟୁ 2 ମିନିଟ୍ସ। ମୋତେ ଟିକେ ଗ୍ରେଭି ପସନ୍ଦ, ସେଥିପାଇଁ ମୁଁ ଆଉ ଗୋଟେ କପ୍ ପାଣି ଆଡ଼୍ କଲି ଏବଂ ଟିକେ ଫୁଟିବା ପାଇଁ ଛାଡ଼ିଛି। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇକି ସଜାଇ ନେବା। ଆପଣ ଚାହିଁଲେ ପାଣି କମ୍ ପକାଇ ପାରିବେ। ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you for watching.